Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଆସିଲା ବହୁତ ବଡ଼ ଖୁସି ଖବର। ମା ହେଲେ ଓଡ଼ିଆ ଅଭିନେତ୍ରୀ ଜେସି ସାମଲ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜେସି ସାମଲକୁ ବେଶ ଭଲ ଭାବରେ ଜାଣିଥିବେ। ଜେସି ସାମଲ ବହୁତ ଗୁଡ଼ିଏ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରି ଆସିଛନ୍ତି। ଜେସି ସାମଲ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜେସିକୁ ବହୁତ ସାରା ସିରିଏଲ ଆଣ୍ଡ ଫିଲ୍ମରେ ଆକ୍ଟିଂ କରିଥିବାର ଦେଖିଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂକୁ ଲୋକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ସେଇ ଆକ୍ଟିଂ ପାଇଁ ସେ ଘରେ ଘରେ ପରିଚିତ ହେଇଯାଇଛନ୍ତି। ତୁ ମୋ ଜୀବନ ସାଥୀ, ତୁଳସୀ ଭଳି ଅନେକ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବରେ କାମ କରିଛନ୍ତି ଜେସି ସାମଲ। ଜେସି ମଧ୍ୟ ବର୍ତ୍ତମାନ ପାଇଁ ଅନେକ ଗୁଡ଼ିଏ ଆଲବମ୍ ମଧ୍ୟ କରିସାରିଛନ୍ତି। ଜେସି ବହୁତ କମ୍ ସମୟ ମଧ୍ୟରେ ତାଙ୍କର ଫ୍ୟାନ୍ସ, ଫଲୋଅର୍ସ ବହୁତ ଅର୍ଜନ କରିପାରିଛନ୍ତି। ତେବେ ଜେସି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଓଡ଼ିଶାବାସୀଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ତେବେ ବର୍ତ୍ତମାନ ଜେସି ସାମଲ ଦେଲେ ବହୁତ ବଡ଼ ଖୁସି ଖବର, ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ଖୁସି କରାଇ ଦେଇଛି। ତେବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର ପ୍ରିୟର ହିରୋଇନ୍ ଆପଣମାନଙ୍କର ପ୍ରିୟର ଅଭିନେତ୍ରୀ କ'ଣ ଦେଲେ ଏତେ ବଡ଼ ଖୁସି ଖବର, ଯେଉଁଥିପାଇଁ କି ତାଙ୍କର ଏକ ଖୁସିର ମୁହୂର୍ତ୍ତକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଜଣାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଜେସି ସାମଲ ଏକ କ୍ୟୁଟ୍ ବେବି ସହିତ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆପଣମାନେ କ'ଣ ଜାଣିଛନ୍ତି ସେ କ୍ୟୁଟ୍ ବେବିଟି କିଏ? ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଜେସିଙ୍କ ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିବା କୁନି ଝିଅଙ୍କ ଫଟୋ ଦେଖି ତାଙ୍କର ସବୁ ଫ୍ୟାନ୍ସ ମାନେ ଭାବି ଦେଇଛନ୍ତି ଯେ ଜେସିଙ୍କର ଇଏ କୁନି ଝିଅ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ରଖୁଛୁ ଯେ ସେ ଜେସିଙ୍କ ଝିଅ ନୁହନ୍ତି, ସେ ହେଉଛନ୍ତି ତାଙ୍କ ଝିଆରୀ। ସେ ମଧ୍ୟ ତାଙ୍କ ଝିଆରୀକି ବହୁତ ଭଲ ପାଆନ୍ତି, ଯାହାକି ତାଙ୍କ ଝିଆରୀକୁ ପାଖରେ ପାଇ ସେ ବହୁତ ଖୁସି ଅନୁଭବ କରନ୍ତି। ସେ ଖୁସିର ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଜେସି ସାମଲ କାହାକୁ ବହୁତ ଭଲ ଲାଗନ୍ତି ଆଣ୍ଡ ତାଙ୍କ ଆକ୍ଟିଂ କେମିତି ଲାଗେ ଆଣ୍ଡ ଜେସି ସାମଲ ଦେଖିବା ପାଇଁ କେମିତି, ତ ଆପଣମାନେ ନିହାତି କମେଣ୍ଟ କରିକି ଜଣାନ୍ତୁ ଆଣ୍ଡ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜେସିଙ୍କ ପ୍ରକୃତ ଜୀବନସାଥୀଙ୍କୁ ଜାଣିବା ପାଇଁ ହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜେସିଙ୍କ ପ୍ରକୃତ ଜୀବନସାଥୀଙ୍କ ଫଟୋ ମୁଁ ଭିଡ଼ିଓ ଲାଷ୍ଟରେ ଆଡ଼୍ କରିଦେଇଛି, ଆପଣମାନେ ଦେଖିପାରିବେ।
I lived a life without a meaning. I lived a life without a sense. But once you've opened up my eyes, I started healing and made me find another chance. So I tried to survive all the pain inside my